ନମସ୍କାର ଫ୍ରେଣ୍ଡ, ମୁଁ ଅଭି ସ୍ବାଗତ କରୁଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆମେ ଦେଖମା କ୍ୟାଲେଣ୍ଡରର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ କ୍ୟାଲେଣ୍ଡରର ଇ କ୍ୱେଶ୍ଚନ୍ ଦେଖବାର ଦ୍ୱାରା ଗୋଟେ କନସେପ୍ଟ ପୁରା କ୍ଲିଅର ହେଇଯିବା। ତ ଫ୍ରେଣ୍ଡ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଇ ଭିଡ଼ିଓକେ ଦେଖିଲା ପରେ ଆପଣମାନେ ଏନ୍ତା କ୍ୱେଶ୍ଚନ୍ 5ରୁ 6 ସେକେଣ୍ଡରେ କରିପାରିବେ। ଏନ୍ତା କ୍ୱେଶ୍ଚନ୍କେ 5 କିମ୍ବା 6 ସେକେଣ୍ଡରେ କରିପାରିବେ। ତ ବହୁତ ସିମ୍ପଲ୍ ଟ୍ରିକ୍ ଅଛେ, ତ ଭିଡ଼ିଓକେ ଫୁଲ୍ ୱାଚ୍ କରିବେ। ତ let's start the video. ତ ଫ୍ରେଣ୍ଡ, ଆମେ ଏହି ୱିକ୍ରେ କାଣା ଦେଖୁଛୁଁ? କ୍ୟାଲେଣ୍ଡରର କ୍ୱେଶ୍ଚନ୍ ଦେଖୁଛୁଁ। ତ ଆମେ କେତେଟା ଟାଇପ୍ର କ୍ୱେଶ୍ଚନ୍ ଦେଖିଲାନ? ଆମେ ଟୋଟାଲ୍ ଦୁଇଟା ଟାଇପ୍ର କ୍ୱେଶ୍ଚନ୍ ଦେଖିଲାନ। କେନ୍ କେନ୍ କ୍ୱେଶ୍ଚନ୍ ଦେଖିଲାନ ନା, ଯଦି କ୍ୟାଲେଣ୍ଡରରେ ଯଦି କାଣା ଅଛି ନା, ଯଦି ଇୟର୍ ସେମ୍ ଥିବା ଆଉ କାଣା ଥିବା, ମନ୍ଥ ଆଉ ଡେ ଡିଫରେଣ୍ଟ ଥିବା, ତାହେଲେ ସେ ଟାଇପ୍ର କ୍ୱେଶ୍ଚନ୍ କେନ୍ତା ସଲ୍ଭ କର୍ମା, ସେ ଜିନିଷଟା ଆମେ ଦେଖିଲାନ। ସେକେଣ୍ଡରେ ଆମେ କେନ୍ ଟାଇପ୍ର ଦେଖିଲାନ ନା, କେନ୍ ଟାଇପ୍ର ଦେଖିଲାନ, ଯଦି କାଣା ଥିବା ନା, ଯଦି ମନ୍ଥ ଆଉ ଡେ ସେମ୍ ଥିବା କିନ୍ତୁ ଇୟର୍ ଡିଫରେଣ୍ଟ ଥିବା, ତ ସେ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା ସଲ୍ଭ କର୍ମା, ସେ ଜିନିଷଟା ଦେଖିଲାନ, ସେ କ୍ୱେଶ୍ଚନ୍ ଦେଖିଲାନ। ତ ଆମେ ଇ ଭିଡ଼ିଓରେ କାଣା ଦେଖମା? ଆମେ ଇ ଭିଡ଼ିଓରେ ଯଦି କାଣା ଥିବା, ଇୟର୍ କାଣା ଥିବା, ଇୟର୍ ସେମ୍ ଥିବା, ମନ୍ଥ ବି ସେମ୍ ଥିବା, ଇୟର୍ ଆଉ ମନ୍ଥ ଦୁଇଟା ସେମ୍ ଥିବା କିନ୍ତୁ ଡେଟା ଡିଫରେଣ୍ଟ ଥିବା, ଯଦି ଡେଟା ଡିଫରେଣ୍ଟ ଥିବା, ତାହେଲେ ସେ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା ସଲ୍ଭ କର୍ମା, ସେଟା ଇ ଭିଡ଼ିଓରେ ଦେଖମା। ନେକ୍ସଟ ଆମେ କାଣା ଦେଖମା? ନେକ୍ସଟ 4 ନମ୍ବର ଟାଇପ୍ ଆଉ 5 ନମ୍ବର ଟାଇପ୍ କ୍ୱେଶ୍ଚନ୍ ସଲ୍ଭ କର୍ମା। କ୍ୱେଶ୍ଚନ୍ କାଣା ଦେଇଛେ ନା, ଯଦି 9 ଅକ୍ଟୋବର 1994କୁ ବୁଧବାର ହୁଏ, ତାହେଲେ 28 ଅକ୍ଟୋବର 1994କୁ କେଉଁ ଦିନ ହେବ? ତ କ୍ୱେଶ୍ଚନ୍ ଦେଇଛେ, ତ ଆମେ ଏଇଟାକେ ଲେଖିଦେମା। ଫାଷ୍ଟ ସଲ୍ୟୁସନ୍ ବାହାର କର୍ମା। ସଲ୍ୟୁସନ୍ ବାହାର କର୍ମା। କାଣା ଦେଇଛେ? 9 ଅକ୍ଟୋବର। କାଣା ଦେଇଛେ? 9 ଅକ୍ଟୋବର, 9 ଅକ୍ଟୋବର, 9 ଅକ୍ଟୋବର 1994, 1994କୁ କ'ଣ ହୁଏ? ବୁଧବାର ହୁଏ। ତାହେଲେ 28 ଅକ୍ଟୋବର କେତେ ଦେଇଛେ? 28 ଅକ୍ଟୋବର ସେଇ 1994, 1994କୁ କେଉଁ ଦିନ ହେବ କହିଛେ। ତ 3 ନମ୍ବର ପାର୍ଟ ବା 3 ନମ୍ବର କନସେପ୍ଟରେ ଆମେ କାଣା ଦେଖମା ଯେ ଇୟର୍ ସେମ୍ ଥିବା ଆଉ କାଣା ଥିବା, ମନ୍ଥ ସେମ୍ ଥିବା, ଇୟର୍ ସେମ୍ ଥିବା, ମନ୍ଥ ସେମ୍ ଥିବା, ତ ଡେ ଡିଫରେଣ୍ଟ ଥିବା, ତ ଆମେ ଇ ଟାଇପ୍ର କ୍ୱେଶ୍ଚନ୍କେ କେନ୍ତା କର୍ମା? ଏଇଟା ଗୋଟେ ଟାଇପ୍ ହେଇଯାଉଛେ। ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା ସଲ୍ଭ କର୍ମା? କାଣା ଅଛି ଆମର ନା, ଇୟର୍ ସେମ୍ ଅଛେ ଆଉ ମନ୍ଥ ସେମ୍ ଅଛେ, ଡେ କାଣା ଅଛେ? ଡେ ଡିଫରେଣ୍ଟ ଅଛେ। ତ ଇ ଟାଇପ୍ର କ୍ୱେଶ୍ଚନ୍କେ କେନ୍ତା କର୍ମା? ତ ଆମେ କ୍ୱେଶ୍ଚନ୍ ସଲ୍ଭ କର୍ମା ଯେ ଆମେ କାଁ କର୍ମା ନା, 9 ଅକ୍ଟୋବର 1994କୁ ବୁଧବାର ହୁଏ, ତାହେଲେ 28 ଅକ୍ଟୋବର 1994କୁ କେଉଁ ଦିନ ହେବ ବୋଲଛେ। ତ ଆମକୁ କାଣା ବାହାର କରବାର ଅଛେ? 9ରୁ 28କେ ଯିବାର ଅଛେ। କାଣା କରବାର ଅଛେ ନା, 9ରୁ 28, ସେମ୍ ମନ୍ଥ ଅଛି ନା, ସେମ୍ ମନ୍ଥ ଅଛେ, ତ 9ରୁ 28କେ ଯିବାର ଅଛେ। ତ ଏଇଠି 9ରୁ 28କେ ଯିବାର ଅଛେ। ଗୋଟେ ଗୋଟେ କ୍ୱେଶ୍ଚନରେ କାଣା ରହିସି ନା, 28ରୁ 9କେ ଯିବାର ଅଛି, ସେଇ ଟାଇପ୍ର ବି କ୍ୱେଶ୍ଚନ୍ ରହିସି। ତ ସେଇ ଟାଇପ୍ର କ୍ୱେଶ୍ଚନ୍ ଆମେ ପଛେ ଦେଖମା। ଏଠାନେ ଆମେ କାଣା ଦେଖମା ନା, 9ରୁ 28 ଯିବାର ଅଛେ। ତ ଆମକୁ କାଣା କରବାର ରହିବା ନା, ଆମକୁ କରବାର ରହିବା ଯେ 28ରୁ ଆମେ 9କେ କାଟିଦେମା। 28ରୁ କାଣା କର୍ମା ଆମେ? 28ରୁ ଆମେ କାଣା କର୍ମା? 9କେ କାଟିଦେମା। 28ରୁ 9କେ କାଟିଦେଲେ କେତେ ହେବା? 28ରୁ 9 କାଟିଦେଲେ ହେବା, ଏଠାନେ ହେଲା 9 ଆଉ ଏଠାନେ ରହିଲା 1, ତ 19 ହେଲା। ତ କେତେ ବାହାରିଲା? 19 ବାହାରିଲା। ତ 19କେ ଆମେ କାଁ କର୍ମା? 19କେ କାଁ କର୍ମା? ଆମେ 7ରେ ଡିଭାଇଡ଼ କରିଦେମା। 19ରେ କାଁ କର୍ମା? 19କେ ଆମେ 7ରେ ଡିଭାଇଡ଼ କର୍ମା। 7ରେ ଆମେ କାଁ ହେଲା ଯେ ଡିଭାଇଡ଼ କର୍ମା ନା, 7ରେ ଡିଭାଇଡ଼ ଇଥିଲାଗି କର୍ମା ଯେ ଏକ ୱିକ୍ରେ କେତେ ଦିନ ରହେସି? ଏକ ୱିକ୍ରେ 7 ଦିନ ରହେସି। ଏକ ୱିକ୍ରେ କେତେ ଦିନ ରହେସି? ଏକ ୱିକ୍ରେ ବା ଏକ ସପ୍ତାହରେ 7 ଦିନ ରହେସି। ତ ନେକ୍ସଟ ଡେ କାଣା ହେଇଯାଇସି? ସେମ୍ ଦିନ ରିପିଟ୍ ହେଇଯାଇସି ନା, ମାନେ ନେକ୍ସଟ ଡେ ବା 8 ନମ୍ବର ଦିନଟି କାଣା ହେଇଯାଇସି? ସେମ୍ ଦିନ ରିପିଟ୍ ହେଇଯାଇସି। ତ ସେଥିଲାଗି ଦିନ ଜାନବାର୍ ଲାଗି ଆମେ କାଁ କରସୁଁ? ଡେରେ ଦିନ ଜାନବାର୍ ଲାଗି ଆମେ କାଁ କରସୁଁ? 7ରେ ଡିଭାଇଡ଼ କରସୁଁ। ତ 7ରେ ଡିଭାଇଡ଼ କଲେ କାଣା ହେବା? 7ରେ ଡିଭାଇଡ଼ କଲେ କାଣା ହେବା? 7 ଦୁଣେ 14। କେତେ ହଉଛେ? 7 ଦୁଣେ 14। 14 ବେଲେ 14 ନୁ 19ରୁ 14 କାଟିଦେଲେ କେତେ ହେବା? 5 ହେବା। ତ ଆମେ ଇ ଜାଗାରେ କେନ୍ ଜିନିଷକେ ନେସୁଁ? ଇ ଜାଗାରେ ଆମେ ରିମାଇଣ୍ଡରକେ ନେସୁଁ। କେନ୍ ଜିନିଷକେ ନେସୁଁ? ରିମାଇଣ୍ଡରକେ ନେସୁଁ। ତ ଇ ରିମାଇଣ୍ଡରକେ ନେଇକରି ଆମେ କାଁ କର୍ମା? ଇଟାନେ ଯେନ୍ କ୍ୱେଶ୍ଚନ୍ ଅଛେ, ଯେନ୍ଟା ବୁଧବାର ନୁ 28 ଦିନକେ କାଣା ହେବା ବୋଲଛେ, ତ ଆମକୁ କେନ୍ 9ରୁ 28 ଆଡ଼କେ ଯିବାର ଅଛେ। ତ ଇ ସାଇଡ଼୍କେ ଆମେ କାଁ କର୍ମା? ପ୍ଲସ୍ କେତେ କର୍ମା? +5 କରିଦେମା। ତ +5 କରିଦେଲେ କାଣା ହେଇଯିବା? ତ ବୁଧବାରରୁ +5 କଲେ ବୁଧବାରକେ ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ସୋମବାର। ତ କାଣା ହେବା ନା ସୋମବାର ହେବା, ସୋମବାର ହେବା। ଯଦି 9 ଅକ୍ଟୋବର 1994କୁ ବୁଧବାର ହୁଏ, ତ 28 ଅକ୍ଟୋବର 1994କୁ ସୋମବାର ହେବା। ଯଦି କାଣା ହେଇଥିତା ନା 28ରୁ 9 ଦିନ ଆଡ଼କେ ଯାଇଥିତା, ଯଦି 28ରୁ 28 ତାରିଖର ଦିନ ଦେଇଥିତା, ଯଦି ସୋମବାର ଅଛେ, ତାହେଲେ 9 ଅକ୍ଟୋବର 1994କୁ କେଉଁ ବାର ହେବ ବୋଲିଥିତା, ହେଲେ ଆମେ ସେମ୍ କନସେପ୍ଟ ଫଲୋ କରିକରି ଆମେ ରିମାଇଣ୍ଡର ବାହାର କରିଥିତା। ରିମାଇଣ୍ଡର ବାହାର କରିକରି କାଣା କରିଥିତା? ଆମେ ଉପର ସାଇଡ଼୍ ଯାଇଥିତା। କେନ୍ ସାଇଡ଼୍ ଯାଇଥିତା? ଉପର ସାଇଡ଼୍ ଯାଇଥିତା। ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଏନ୍ତା ଷ୍ଟେପ୍ ଫଲୋ କରିକରି ଆମେ କ୍ୱେଶ୍ଚନ୍ ସଲ୍ଭ କର୍ମା। ତ ଫ୍ରେଣ୍ଡ, ଇଏ ଥିଲା କ୍ୟାଲେଣ୍ଡର କ୍ୱେଶ୍ଚନ୍। ମୁଇଁ ଭାବୁଛେଁ କ୍ୱେଶ୍ଚନ୍କେ ଭଲସେ ଏକ୍ସପ୍ଲେନ୍ କରିପାରିଥିବି। ତ ଯଦି ଭିଡ଼ିଓ ଭଲ ଲାଗଲା, ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରି କମେଣ୍ଟ କରବାର୍କେ ନି ଭୁଲବେ। ତ ଆଜି ପାଇଁ ଏତିକି। Thank you. Jay Hind, Jay Bharat.